ଭୋଟରକୁ ଭୁଆଁ ବୁଲାଉଛନ୍ତି ଅପରାଜିତା। ଖୋର୍ଦ୍ଧାରେ ସାଂସଦ ଷଡ଼ଙ୍ଗୀଙ୍କୁ କଡ଼ା ଭାଷାରେ ଟାର୍ଗେଟ କଲେ ପାଣ୍ଡିଆନ। ଖୋର୍ଦ୍ଧାକୁ 5 ବର୍ଷ ପଛକୁ ନେଇଯାଇଛନ୍ତି ସାଂସଦ ଷଡ଼ଙ୍ଗୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତୀବ୍ର ତାତ୍ସଲ୍ୟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଖୋର୍ଦ୍ଧାର ହେୱାଳି ପଡ଼ିଆରେ ହୋଇଥିବା ନିର୍ବାଚନ ସଭାରେ କଡ଼ା ଭାଷାରେ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଗତ 5 ବର୍ଷରେ ଭୁବନେଶ୍ୱର ସାଂସଦ ଏ ଅଞ୍ଚଳକୁ ବହୁତ ପଛକୁ ନେଇଯାଇଛନ୍ତି। ସାଂସଦ ନିଜେ ଯେଉଁ କାମର ତାଲିକା ଦେଇଛନ୍ତି, ସେମିତି କାମ ସରପଞ୍ଚ କରିଦେବେ। ସାଂସଦ କହିଛନ୍ତି, ମନ୍ଦିରକୁ ୱାଟର କୁଲର ଦେଇଛନ୍ତି, ଗୋଟିଏ ଫୁଟ ଓଭରବ୍ରିଜ କରିଛନ୍ତି, କିନ୍ତୁ ଏତିକି କାମ ତ ସରପଞ୍ଚ ବି କରିଦେବେ। ସାଂସଦକୁ ଲଜ୍ଜା ଲାଗିବାର କଥା। ଭୁବନେଶ୍ୱର ରିଙ୍ଗ ରୋଡ ପାଇଁ ଏଯାଏଁ ଇଟା ଖଣ୍ଡେ ପଡ଼ିନି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି କରି ସଂସଦରେ ଦିନେ ବି ଉଠେଇ ନାହାନ୍ତି ଅପରାଜିତା। ଏଠିକାର ପିଲାଙ୍କ ରୋଜଗାର ପାଇଁ କିଛି ବି କରିନାହାନ୍ତି। ନବୀନ ପଟ୍ଟନାୟକ କ'ଣ କ'ଣ କରିଛନ୍ତି, ତାର ଲମ୍ବା ତାଲିକା ଦେଇଥିଲେ ପାଣ୍ଡିଆନ। ସେହିପରି ମଧ୍ୟବିତ୍ତଙ୍କ ପାଇଁ ପାଞ୍ଚଟି ବଡ଼ ନିଷ୍ପତ୍ତି ନିଆଯାଇଥିବା ପାଣ୍ଡିଆନ କହିଛନ୍ତି। Report, rising Odisha.